ଚର୍ଚ୍ଚା କର୍ମା ପଣ୍ଡିତ ପ୍ରୟାଗଦତ୍ତ ଜୋଷୀଙ୍କର ଲେଖଲା କୋଶଲୀ ଭାଷାର ସଂକ୍ଷିପ୍ତ ପରିଚୟ ବହି ବାବଦରେ। ଲେଖା ବାବଦେ ଚର୍ଚ୍ଚା କରବାର ଆଗନୁ ପହଲା ଲେଖକ ବାବଦେ ଜାନ୍ମା ଆସୁନ୍। ପଣ୍ଡିତ ପ୍ରୟାଗଦତ୍ତ ଜୋଷୀ 8 ଶ୍ରେଣୀ ତକ୍ ଖଡ଼ିଆଲ ସ୍କୁଲ ନ ପଢ଼ିଥିଲେ। ତେହେରୁ 1932ରେ ରାୟପୁରନୁ ମେଟ୍ରିକ ପରୀକ୍ଷା ପାସ୍ କରି ଖଡ଼ିଆଲ ଭର୍ଣ୍ଣାକୁଲାର ସ୍କୁଲରେ ଶିକ୍ଷକ ହିସାବେ ଯୋଗ ଦେଇଥିଲେ। ଫେର୍ 1934ରୁ 1938 ମସିହାରେ କାଶୀରେ କବିରାଜ ଧର୍ମଦାସ ଚରକାର୍ଯ୍ୟନ ଆୟୁର୍ବେଦ ପଢ଼ଲେ ଆର୍ ଶିଖିଲେ। ସେ ଅଖିଳ ଭାରତୀୟ ଆୟୁର୍ବେଦର ବିଦ୍ୟାପୀଠ ବାରାଣସୀ କେନ୍ଦ୍ରରେ 1938ରେ ପରୀକ୍ଷା ଦେଇ ସର୍ବଭାରତୀୟ ସ୍ତରରେ ପହଲା ଠାନ ଆବରି କରି ସୁନା ପଦକ ପାଇଥିଲେ। ସେ କାଶୀ ନ ଥିଲା ବେଲକେ ଚାର ଖଣ୍ଡ ସଂସ୍କୃତ ଆୟୁର୍ବେଦ ଗ୍ରନ୍ଥର ହିନ୍ଦୀ ଟୀକା ଲେଖିଥିଲେ। ଶ୍ରୀ ଯୋଶୀ 1930ରୁ ସ୍ୱାଧୀନତା ସଂଗ୍ରାମ ଥି ବି ଯୋଗ ଦେଇଥିଲେ। 1938ରେ ପାଠ ପଢ଼ା ସାରିକରି ସକ୍ରିୟ ହିସାବେ କଂଗ୍ରେସ ଥି ଯୋଗ ଦେଇଥିଲେ ଆର୍ 1950 ତକ୍ ପ୍ରଦେଶ କଂଗ୍ରେସ କମିଟି ଥି ଥିଲେ। 1950ରେ ସେ ଖଡ଼ିଆଲର ପହଲା ସରପଞ୍ଚ ହିସାବେ ଦାୟିତ୍ୱ ନେଇଥିଲେ। ସେ ସମୟରେ ଖଡ଼ିଆଲର ମାହୋଲ ଯେନ୍ତା ଥିଲା ଯେ ସେ 6 ପଢ଼ଲା ବେଲୁ ନାଟ ଥି ବାହାରିଥିଲେ ଆର୍ ସେ ପଛେକା ସେ ଗୋଟେ ପୁଖତ ଅଭିନେତା, ନିର୍ଦ୍ଦେଶକ ଆର୍ ନାଟ ଲେଖକ ବନିଥିଲେ। କୋଶଲୀ ଭାଷା ଥି କପଟ ବିହା ବୋଲି ଗୋଟେ ନାଟ ବି ଲେଖିଥିଲେ। ଶ୍ରୀ ଯୋଶୀ କେତେଟା କବିତା ବି ଲେଖିଛନ୍, ହେଲେ ମୁଖ୍ୟ କରି ତାହାଙ୍କୁ ପ୍ରାବନ୍ଧିକ ହିସାବେ ସବେ ଜାନସନ୍। ସ୍ୱତନ୍ତ୍ର କୋଶଲୀ ଭାଷାର ସାମ୍ବିଧାନିକ ମାନ୍ୟତା, ସାହିତ୍ୟ ଆର୍ ଭାଷାର ପ୍ରଚଳନ ଲାଗି 1980 ମସିହାନ ନିଜର ଉଦ୍ୟମନ କୋଶଲୀ କୁରିଆ ଥାପନ କରି କୋଶଲୀ ଭାଷା ସାହିତ୍ୟ ପରିଷଦ ଗଠନ କରିଥିଲେ। ଦିନେ କିଏ ଜଣେ ତାକୁ ପଚରାଇଥିଲେ, ଆପଣଙ୍କ ଅଞ୍ଚଳର କେତେକ ଲୋକ କହନ୍ତି ଆମ କୋଶଲୀ ଭାଷାରେ ଆନ୍ତରିକ କଥା, ହୃଦୟର ଗଭୀର କଥା କହି ହୁଏନି। ସେ ତାର ଉତ୍ତରରେ ବୋଇଲେ, କାହାକେ ଇନେ ଠେଙ୍ଗା ଗୋଟେ ପଛବାଟୁ ମାରିଲେ ବୁଆ ବୋଲି ବାହାରବା, ବାପା ବୋଲି ନାଇଁ ବାହାରେ। ସେତ୍କି ବେଲେ ଜଣା ପଡ଼ିଯିବା ଯେ ଇ କେନ୍ ଭାଷୀର ଲୋକ ହେ। ପଣ୍ଡିତ ଯୋଶୀ କେତନି ସମ୍ମାନ ପାଇଛନ୍, ସେ ଭିତରୁ ମୁଖିଆ ହଉଛେ 1992ରେ କୋଶଲୀ ସାହିତ୍ୟ ରତ୍ନ ଉପାଧି ଆର୍ 1995ରେ କୋଶଲ ଶ୍ରୀ ଉପାଧି। ସେ କେତନିଟେ ଆଲେଖ ଲେଖିଥିଲେ ବି କୋଶଲୀ ଭାଷାର ସଂକ୍ଷିପ୍ତ ପରିଚୟ ଜହ ପ୍ରସିଦ୍ଧ। ବହିର ପ୍ରାକକଥନରେ ସେ ଲେଖିଛନ୍, 1986ରେ ଓଡ଼ିଶା ଲେଖକ ସାମ୍ମୁଖ୍ୟ ଦ୍ୱାରା ଭୁବନେଶ୍ୱର ଗୋଟେ ସେମିନାରରେ ପଢ଼ବାର୍ ଲାଗି ଇ ପ୍ରବନ୍ଧ ଲେଖିଥିଲେ। 1991ରେ ଡକ୍ଟର ଦୋଲଗୋବିନ୍ଦ ବିଶିଙ୍କର ସମ୍ପାଦନାରେ ବହି ଆକାରରେ ଛପା ହେଇଥିଲା ଆର୍ ତାକେ ଛାପିଥିଲେ କୋଶଲାୟନ ଟିଟଲାଗଡ଼। ହେଲେ ସେଦିନ ସେ ସେମିନାର ନି ହେଲା। ସାମ୍ମୁଖ୍ୟର ସଭାପତି ସାତକୋଡ଼ି ହୋତାଙ୍କୁ ଜନାଲା ଉତାରୁ ତାହାକୁ ନେଇକରି ରବୀନ୍ଦ୍ର ମଣ୍ଡପର ଗୋଟେ ଛୋଟ ବଖରାନ ଚାରି ପାଞ୍ଚ ଲୋକ ଥାଇକରି ପଢ଼ବାର ବ୍ୟବସ୍ଥା କଲେ। ଠିକ୍ ପେପର ପଢ଼ୁଥାନ୍ ଆର୍ ଜଣେ ତାହାକୁ ଅଲଗାବାଦୀ, ସେପାରେଟିଷ୍ଟ କହିକରି ଉଠିକରି ପଲେଇଗଲେ। ସେ ପ୍ରାକକଥନରେ ଆର୍ ବି ଲେଖିଛନ୍ ଯେ ଓଡ଼ିଆମାନଙ୍କର ଜୋରଦାର ବିରୋଧ ଆର୍ ସମ୍ବଲପୁରୀବାଦୀମାନଙ୍କର ବିକ୍ଷୋଭ, ସଂଗଠକ ଆର୍ କର୍ମୀର ଅଭାବ ଲାଗି ଆନ୍ଦୋଳନ ଆଗକେ ଯାଇ ନି ପାରବାର, ହେଲେ ଭବିଷ୍ୟତରେ ଯିବାର ଆଶ ଦିଶୁଛେ। ପୂରବ ଫାଲର ନିଜକେ ମହାନ ଭାବୁଥିବାର ଆର୍ ପଶ୍ଚିମ ଫାଲର ଘିଚାଟନା ରାଜକେ ବିପଦ ଥି ପକାବା, ଇଟା ବେକାର କଥା ଏ। ଭିନେ ଭିନେ ଥି ଏକ ହେବାଟା ଆମର ଦେଶର ମୂଳ ମନ୍ତ୍ର। ଇ ଲେଖା ସେ ସବୁ ଉତ୍ତର ଦେଇପାରବା ବୋଲି ଆଶ କରିଛନ୍ ପଣ୍ଡିତ ପ୍ରୟାଗଦତ୍ତ ଜୋଷୀ।